ନିଏ ଗ୍ୟାରେଣ୍ଟି ନେନ। ଆର୍ ଗଲା ତୋର ବୀମା ପଇସା ଆମେ ନୁହେଁ ପାଉ, ଦାବି ପତ୍ରଟେ ଦେଇଛୁ ଯେ ଆମକୁ ଇନୁ ତାଲା ଦେଇ ଦିଆଯାଇଛି। ଆମେ ଭିତରକେ ପରେ ଯାଇ ନା ପାରୁ। ଏ ଚାଷୀମାନେ କାଣା ବରଗଡ଼ ଜିଲ୍ଲା ଅପରାଧୀ ହାନ୍? ଏମାନେ କାଣା ଆତଙ୍କବାଦୀ ହାନ୍ ଯେ ଇମାନେ କି ମନ କଲା ଛାଡ଼ବେ ଆର୍ ମନ କଲା ନା ଛାଡ଼? ବିଲକୁଲ ଅଧିକାରୀ ଖରାରେ ବସାବେ। କାହିଁକି ଖରାରେ ବସାବେ? ଚାଷୀକୁ ସମ୍ମାନ ଦେବାଟା ନା ଶିଖିକା। ବରଗଡ଼ ଜିଲ୍ଲାରେ ଚାଷୀ ଏତେ ହିଂସା। ବରଗଡ଼ ଜିଲ୍ଲାରେ ଚାଷୀ ଅପରାଧୀ ଆଜ୍ଞା? କାହିଁକି ଅସମ୍ମାନ କରାଗଲା? କାହିଁକି ଅସମ୍ମାନ କରାଗଲା? ଆମେ କଣ ଅପରାଧୀ ହଉ? ଆମେ କଣ ଅପରାଧୀ ହଉ? ବରଗଡ଼ ଜିଲ୍ଲାରେ ଚାଷ କରବାଟା କଣ ଅପରାଧ? ଆମର ଇଚ୍ଛା ନାଇନ, ଆମର ଇଚ୍ଛା ନାଇନ, ଆମକୁ ଖରାରେ ବସେଇ ଦବ।
କଲେକ୍ଟର ଅଫିସ ଲାଟ୍ରିନ୍ ପାଣି ସୁବିଧା କରୁଛ, ଇଟା ସୁବିଧା କରୁଛ, କାଁ ଲାଗି ସବୁ ସୁବିଧା ହେଇଛେ?
ନାଇଁ, କିଛି ନାଇଁ ନା ବଇଛୁ।
ମ୍ୟାଡ଼ାମ ଆସନ୍ତୁ।
ଆମେ କାହିଁ ମିସବିହେଭ କରବାର ନାଇଁ, କିନ୍ତୁ ଆପଣମାନେ
ଆପଣମାନେ ଆମକୁ ହଇରାଣ କରୁଛନ୍।
ଆଗକେ ଧାନ ପାଇମୁ କି ନିଏ ଗ୍ୟାରେଣ୍ଟି ନେନ। ଆର୍ ଗଲା ତୋର ବୀମା ପଇସା ଆମେ ନୁହେଁ ପାଉ, ଦାବି ପତ୍ରଟେ ଦେଇଛୁ ଯେ ଆମକୁ ଇନୁ ତାଲା ଦେଇ ଦିଆଯାଇଛି। ଆମେ ଭିତରକେ ପରେ ଯାଇ ନା ପାରୁ। ଏ ଚାଷୀମାନେ କାଣା ବରଗଡ଼ ଜିଲ୍ଲା ଅପରାଧୀ ହାନ୍? ଏମାନେ କାଣା ଆତଙ୍କବାଦୀ ହାନ୍ ଯେ ଇମାନେ କି ମନ କଲା ଛାଡ଼ବେ ଆର୍ ମନ କଲା ନା ଛାଡ଼? হ্যাঁ, ଇମାନେ କାର ପଇସାରେ ଦରମା ପାଇସନ୍ ଆଜ୍ଞା? ଇ ଚାଷୀଙ୍କ ଟିକସ ପଇସାନୁ ଇମାନେ ଦରମା ପାଉଛନ୍ ନା ଉପରୁ କିଏ କିଏ ପଇସା ଦଉଛନ୍ ଯେ ଇମାନେ ଦରମା ପାଉଛନ୍? କାଏଁ ଲାଗି ଏତ୍କି ରୁଆବି ପ୍ରଶାସନିକ ଅଧିକାରୀ ମାନଙ୍କର? ଦେଖୁନ୍ ଆଜ୍ଞା, ଆଜ ଆମର ବରଗଡ଼ ଜିଲ୍ଲାକେ ଆବାର ମାନେ ହଉଛେ ଏଇଟା। ଗତ ଡାଲୁଆ ଖେଳ ବରଗଡ଼ ଜିଲ୍ଲାରେ ଯେନ୍ କମ୍ପାନୀ ଠିକା ପାଇଛେ ବୀମାର, ଫସଲ ବୀମାର ଯେନ୍ କମ୍ପାନୀ ଠିକା ପାଇଛେ, ତାର ନାଁ ରିଲାଏନ୍ସ ବୀମା କମ୍ପାନୀ ହେ। ଆର୍ ସେ ଯେତେବେଲେ ରେଶମ ପଞ୍ଚାୟତରେ ଆକଳନ କଲା, କ୍ଷୟକ୍ଷତିର ଆକଳନ କଲା, ସେଟା ଆମର ରେଶମ ପଞ୍ଚାୟତର 50% ନୁ ଅଧିକା ହେ। ଆଉ ଆମର ଯେନ୍ଟା ବୀମିତ ରାଶି ସମ୍ ଏସ୍ୟୋର୍ଡ କହେସନ୍, ପର ଏକର 37,000 ଟଙ୍କା, ଆମେ ସେ ଅନୁସାରେ 18,500 ଟଙ୍କା ପାଇବାର ହକଦାର ହଉଁ। କିନ୍ତୁ ରିଲାଏନ୍ସ ବୀମା କମ୍ପାନୀ ଇ ମାର୍ଚ୍ଚ 27 ତାରିଖ ଗଲା ଡାଲୁଆ ଖେଡ଼ର ବୀମା ପକାଲା ଆମର ଚାଷୀମାନଙ୍କର ଖାତାରେ 5,000 6,000 ଲେଖା ଏକଡ଼କ, ଯେନ୍ଟା 15ରୁ 20% ହଉଛେ। ସେ କାହିଁକି କାର ନିର୍ଦ୍ଦେଶରେ ଆମକୁ ଏତେ କମ୍ ବୀମା ଦଉଛେ? ଆର୍ ଯଦି ତାର ମନେ ଏତିକି କମ୍ ଦେବାର ଥିଲା, ସେ ଆକଳନର ଅର୍ଥ କାଣା ରହେଲା? ଯେନୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଥିସି, ରେଭେନ୍ୟୁ ଡିପାର୍ଟମେଣ୍ଟ ଥିସି, ଗୋଟେ ତାମାନେ ସରକାରୀ ଲୋକ ବି ଥାଇକିରି ସେ ଆକଳନ ହେସି। ଆମର କହିବାର ମାନେ ହଉଛେ, ବୀମା କମ୍ପାନୀ କ୍ଷତିର ଆକଳନ ଅନୁଯାୟୀ ଆମକୁ ଆମର ପଇସା ଦେବାର କଥା। ଆର୍ ବରଗଡ଼ କଲେକ୍ଟର ଏନ୍ତା ଗୋଟେ ଧୂର୍ତ୍ତ ଠକ ବୀମା କମ୍ପାନୀକେ ବ୍ଲାକ୍ ଲିଷ୍ଟେଡ୍ କରିକିରି ବରଗଡ଼ ଜିଲ୍ଲାନୁ ବିଦା କରବାର କଥା। ଆପଣଙ୍କର ମାଧ୍ୟମରେ ଆର୍ ବି ଗୋଟେ କଥା କହିନୁଛେ, ଇ ଥର ବରଗଡ଼ ଜିଲ୍ଲା କାଁ କରିବି ସାରା କୋସଲାଞ୍ଚଳରେ, ପଶ୍ଚିମ ଓଡ଼ିଶାରେ ଯେନ୍ ପରିମାଣରେ କରା ମାରିଛେ, ସବୁ ପ୍ରକାର ଫସଲ ଏଠୁ ବାଧାପ୍ରାପ୍ତ ହେବା। ଆମର ପନିପରିବା ଚାଷ ଯେନ୍ଟା ପାତଲଘଣ୍ଟା, ବାଇଗଣ, କୋବି, ଗୁବା ସବୁ ତ ବର୍ବାଦ ହେଇଗଲାନ। ଆଜକେ ଯେନ୍ଟା ଧାନ ବାହାରବା, ଗରବଡ଼ି ଅବସ୍ଥାରେ କରା ମାଡ଼ିଛେ, ସେ ଧାନ ବି ଭଲ ହେବା କି ନିଏ କିଏ ଆନେ। ସରକାର ଇଥିର୍ ଆକଳନ କରିକିରି ସବୁ ଚାଷୀକେ ନେଇକିରି କ୍ଷତିପୂରଣ ପାଇବେ, ତାର ବ୍ୟବସ୍ଥା କରୁନ୍। ଖାଲି ପୂର୍ବ ଓଡ଼ିଶାରେ ହେଲିକପ୍ଟର ନୁ ବାତ୍ୟା ହେଇଗଲେ ହେଲିକପ୍ଟର ନୁ ବୁଲିକିରି ଶହ ଶହ କୋଟି ଟଙ୍କା ଡିକ୍ଲେୟାର କରି ଦିଆଯାଏସି, ଆର୍ ପଶ୍ଚିମ ଓଡ଼ିଶାର ଖଣି ଖାଦାନୁ ଖାଲି ଲୁଟ୍ ଚାଲିଛି। କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକ ଯେତେବେଲେ ଅସୁବିଧାରେ ଅଛନ୍, ସେତେବେଲେ ଇମାନେ କ୍ଷତିପୂରଣ ଦେବାର୍ ଲାଗି ତାକର ବିଲକୁଲ ତାମାନେ ଇଚ୍ଛା ନାଇଁନ। ଆମେ ଇ ଜିନିଷକେ ପୁରା ବିରୋଧ କରୁଛୁଁ, ଆର୍ ହେଥିର୍ ଲାଗି ଆମେ ଗୋଟେ ଅଲଗା ରାଜ୍ୟର ଆନ୍ଦୋଳନ କରୁଛୁଁ। ଆମେ ଓଡ଼ିଶା ସାଙ୍ଗେ ରହିବାର ନାଇନ। ଆମର ସଦାବେଲି ଆମର ଲୋକଙ୍କର ସୁବିଧାର ଲାଗି, ଆମର ଛାତ୍ରଛାତ୍ରୀମାନଙ୍କର ସୁବିଧାର ଲାଗି, ଆମର ପରିବେଶ ରକ୍ଷା ଲାଗି ଆମେ ସଦାବେଲି କୋଶଲ ରାଜ୍ୟ ଗଠନ କରବାର ଲାଗି ଚାହେଁସୁ, ଚାହୁଁଥିମୁ।
କେତେଟା ବ୍ଲକରୁ କେତେ ପଞ୍ଚାୟତ ଆଜି ଆଉଛନ୍?
ଆଜ ଖାଲି ରେଶମ ପଞ୍ଚାୟତରୁ ଆଇଛୁ। ଆମ ଭେଡ଼େନ ବ୍ଲକର ରେଶମ ପଞ୍ଚାୟତ। ଆମର ଗଲାଥର ଆମର ଯେନ୍ CC ହେସି, କ୍ରପ୍ କଟିଂ ହେସି, ରିଲାଏନ୍ସ ବୀମା କମ୍ପାନୀ, ତାପରେ ଆମର ରେଭେନ୍ୟୁ ବାଲେ, ଷ୍ଟାଟିସ୍ ବାଲେ ମିଶିକିରି କାଟିଥିଲା। ସେନୁ ଆମର ପଞ୍ଚାୟତ 50%ରୁ ଅଧିକା କ୍ଷତି ହେଇଥିଲା। ଆମର ମୁଖ୍ୟ ଦାବି, ଆମର କ୍ଷତି ଅନୁସାରେ ଆମକୁ ପଇସା ଦିଅ, ନହେଲେ ଆଜକେ ଆନ୍ଦୋଳନ ଜୋରଦାର ହେବା। ରେଶମ ପଞ୍ଚାୟତ କେନ୍ ହିସାବେ ଆନ୍ଦୋଳନ କରସି, ରେଶମର ଚାଷୀମାନେ କେନ୍ ହିସାବେ ଆନ୍ଦୋଳନ କରସନ୍, ଆଗରୁ ବି ବରଗଡ଼ ଜିଲ୍ଲା ଦେଖିଛେ ଆର୍ ଫେର୍ ଦେଖବା।